ଆଳୁ ଟମାଟୋ ସିଝେଇକି ଚକଡ଼ିକି ଖାଇଦେବେ ସେମାନେ। ଆଉ ଏଠି ଦେଖନ୍ତୁ, ମୋ ପୁଅର ଏଇଟାକୁ ତାର ରୁଟିନ୍ ଅନୁସାରେ ମୁଁ ବ୍ୟାଗ୍ଟା ସଜାଡ଼ି ଦେବି। ମୁଁ ସବୁ କରିବି, ମୁଁ ବ୍ୟାଗ୍ ସଜାଡ଼ିବି, ମୁଁ ତାକୁ ବାହାର କରିବି, ମୁଁ ରଖିବି, ସେ ଖାଲି ପଢ଼ିବ, ଯିବ ସେ ଘରକୁ। ସେଇଥିରେ ତାର ବହୁତ କଷ୍ଟ। ଚାଲନ୍ତୁ ଯିବା, ଆଗ ସଜାଡ଼ି ସଜାଡ଼ି କରିଦିଏ, ବେଡ଼୍ଟା ସାଇଜ୍ କରିଦେବି, ଘର ଓଳେଇ ଦେବି, ଯିବି। ଏକାଥରେ କାମ ସାରି ତ ଯିବି, ସିଆଡ଼େ ରହିବି, ଚା କରିବି, ରୋଷେଇ କରିବି, ରୋଷେଇବାସ ଯାହା କରିବାର ଅଛି କରିବି। ତାପରେ ଖାଇବା ପିଇବା ସରିଲେ ଏକାଥରେ ଆସିବି ଶୋଇବି। ଯେହେତୁ ଆଜି ଟିକେ ଦ୍ୱିପହରେ ଶୁଆ ହେଇନି, ସେଥିପାଇଁ ନିଦ ହିଁ ମୋତେ ଆସିଲାଣି। ଆଗ ଟିକେ କାମ ସାରିଦିଏ ଆଗ ଯେ କ'ଣ ହେଇଛି ଅବସ୍ଥା। ଚାଲନ୍ତୁ ଯିବା, ରଖାରଖି କରିଦିଏ ଆଗ। ଏମିତି ମୋର କାମ ସବୁଦିନ ରାତି ପାଇଲେ। ଫାଇନାଲି ଘର ଫର ସବୁ ଝଡ଼ାଝଡ଼ି କରିଦେଲି। ଏଠି ଖଟ ଏଠି ମୁଁ କାଲି ଯେହେତୁ ସଟରଡେ, କାଲି ଶନିବାର ଅଛି, ସେଥିପାଇଁ ମୋ ପୁଅର ଧଳା ଡ୍ରେସ୍ ସବୁ ତ ହ୍ୱାଇଟ୍ ପିନ୍ଧିବ। ଏଠି ସକ୍ସ, ତାର ଜୋତା, ଯେଉଁ ସାର୍ଟ ପ୍ୟାଣ୍ଟ ତାର। ଏଠି ସ୍କୁଲ ବ୍ୟାଗ୍ ରେଡ଼ି, ଏଇଠି ଜୋତା ରେଡ଼ି, ଏଇଠି ଜୋତା। କିନ୍ତୁ ମୋତେ ସକାଳେ ଉଠିକିରି ଯାହା ବି ହେଲେ ଟିଫିନ୍ କରିବାକୁ ପଡ଼ୁଛି। ଇପି ହଉ, ସିମେଇ ହଉ କି ଯାହା ବି ହେଲେ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ରାତିରେ ହିଁ ତା ବ୍ୟାଗ୍ ସଜାଡ଼ି ଦିଏ ଆଉ ଡ୍ରେସ୍ ପତ୍ର ସବୁ ସଜାଡ଼ି ସଜାଡ଼ି ରଖିଦିଏ। କାଲି ଯେହେତୁ ଶନିବାର, କାଲି ତ ସବୁ ହ୍ୱାଇଟ୍ ଡ୍ରେସ୍, ସବୁ ହ୍ୱାଇଟ୍ ପିନ୍ଧିବ। ଚାଲନ୍ତୁ ଯିବା, ରୋଷେଇ ଏବେ କରିଦିଏ। ଏ କାମ ତ ସରିଗଲା, ତାପରେ ରୋଷେଇ କରିବି, ରୋଷେଇ ସରିଲା ଖାଇବା ପିଇବା ହେବ, ତାପରେ ଯାଇକିରି କାମ ସରିବ। ଚାଲନ୍ତୁ, ଆଗ ଯାଏ, ଆଗ ରୋଷେଇ କରିଦିଏ।
ମୋ ଫାଡ଼ି କଣ ଦେଲେ?
ଖାଇଦେ। ଉଠୁନୁ, ଉଠୁନୁ ଟିକେ, ମୁଁ ଯାଏ ସେପଟକୁ। ଦେ ମତେ ଖଡ଼ିକା ଦେ। ହୁଁ। ଚୁଡ଼ା ଡବାଟା ଦେଲୁ, ନାଲି ଡବାଟା। ନାଲିଟା, ନାଲିଟା ତଳେ ଯୋଉ ବାଲ୍ଟିଟା, ନାଲିଟା। ହଁ, ସେଇଟା ଦେ। ହଁ, ସେଇଟା। ହଁ, ଦେ, ଖଡ଼ିକା ଦେ। ଏବେ ହେଇଗଲା ରୋଷେଇ। ଯେଉଁ ମୁଁ ତ କହିଛି, ଚା ଚୁଡ଼ା ଭଜା ପରେ ମୁଁ ଏଠି ଆଳୁ ବସେଇଛି।
ଏ ଯେହେତୁ ସଜନା ଆଳୁ ଭଜା ଖାଇବେନି, ସେଥିପାଇଁ ଆଳୁ ବସିଛି, ସେଠି ସଜନା ଆଳୁ ଭଜା ବସିଛି, ସେଠି ଇଣ୍ଡକ୍ସନରେ ମାଣ୍ଡିଆ ବସିଛି। ମାଣ୍ଡିଆ ଚିତଉ ଆଣଟା ଅଛି, ହେଲେ ବାପା ତ ଖାଇବେନି ଅରୁଆ, ସେଥିପାଇଁ ତାଙ୍କରି ପାଇଁ କେବଳ ହେଇଛି। ଯଦି ଅଧିକା ହେଲା ମୁଁ ଖାଇବି, ନହେଲେ ନାହିଁ। ଆଉ ଏଠି ମୋର ଆଳୁ ବସିଛି, ଏଠି ସଜନା ଆଳୁ ଭଜା ରୋଷେଇ ତିନି ପଟେ ତିନିଟାକୁ ବସିଛି। ସରିଗଲେ ସରିଲା। ଆଉ ମୁଁ ଟିକେ ଯିବି ରେଷ୍ଟ ନେବି, ଟିକେ ବସି ବିଶ୍ରାମ ନେବି। ତାପରେ 11ଟା 10:30 ବେଳକୁ ଆସିବି ଖାଇବା ପାଇଁ। ଯେହେତୁ ଆସିବେ ସମସ୍ତେ, ଆସିଲେ ଆସିବି ଖାଇବା ପାଇଁ। ତାପରେ ଆସିଲେ ସରିଲା ଆଉ ଶୋଇବୁ। ଆଉ ଚାଲନ୍ତୁ, ମୁଁ ଭଜାଟା କରିଦିଏ, ତାପରେ ମାଣ୍ଡିଆଟା କରିଦିଏ, ତାପରେ ଆପଣଙ୍କୁ ସହିତ। ଫାଇନାଲି ଏବେ ରୋଷେଇ ସରିଲା। ଆଉ ସଜନା ଆଳୁ ଭଜାରେ ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଛି। ସୋରିଷ ମସଲା ଥିଲେ ଦେଇଥାନ୍ତି, ହେଲେ ନା ନାହିଁ ଯେହେତୁ ସେଥିପାଇଁ ମୁଁ ଦେଇନି। ଆଉ ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଏତିକି ଦେଇ ଭାଜି ଦେଇଛି। ସଜନା ତ ଯେମିତି ଭାଜିଲେ ଭଲ ଲାଗେ। ସରିଲା କାମ ଏବେ ଶେଷ। ମୁଁ ଯାଉଛି ଏବେ ଟିକେ। ଭଜାଟା ବି ବହୁତ ସୁନ୍ଦର ଲାଗିଛି, ପଖାଳରେ ଖାଇବାକୁ ବଢ଼ିଆ ଲାଗିବ। ଏମିତିଆ ପିଠା ଦୁଇଟା କରିବି ମୋ ପାଇଁ କେବଳ, ତାପରେ ଯାହା। ଦେଖନ୍ତୁ, ଏଠି ମୋର ଭଜାଟା ପୁରା ରେଡ଼ି। ଭଜାଟା ବହୁତ ସୁନ୍ଦର ଦେଖାଯାଉଛି, ପଖାଳରେ ଖାଇବି ବଢ଼ିଆ ହେବ। ଆଉ ଏଠି ମୋର ଭଜା, ଏଠି ଆଳୁ ବସେଇ ଦେଇଛି, ଏପଟେ ଏଇଠି ମାଣ୍ଡିଆ ମୋର ବି ସରିଗଲାଣି। ଚାଲନ୍ତୁ ଘୋଡ଼ା ଘୋଡ଼ି କରିଦିଏ, ତାପରେ ମୁଁ ଯିବି। ଏଇଟା ଉଠିଗଲାଣି ତାରଟା।
ଫାଇନାଲି ନେକ୍ସଟ ମର୍ଣ୍ଣିଂ ହେଇଗଲା। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲ ଅଛୁ। ଏବେ ହେଇଗଲା 5:30, 5:30, 5:25 ହେବ। ଆଉ ପୁଅ ଏଠି ଗାଧୋଇ ପାଧେଇ କାମ ସାରି, ତା'ର ସକାଳୁ ଯାହା କାମ କରିବା କଥା ସବୁ କାମ ସାରି ଏବେ ଆସିଗଲା। ରେଡ଼ି କରିବି ତାକୁ, ଯେହେତୁ ଶନିବାର ମୁଁ କାଲିଠୁ କହିଛି ତାର ସବୁ ଧଳା। ଆଉ ଏଠି ମୁଁ ତାକୁ ପିନ୍ଧା ପିନ୍ଧି କରିଦେଉଛି। ତ ଟିକେ ରେଡ଼ି କରିବାକୁ, ଛୋଟ ପିଲା ଏତେ ସକାଳୁ ଉଠିଲା ବେଳକୁ ଟିକେ ରେଡ଼ି କରିବାକୁ ମୋତେ କଷ୍ଟ ହୁଏ, ଆଉ ତାକୁ ବି କଷ୍ଟ ହୁଏ, କାହିଁକିନା ସେ ପୁରା ଉଠିଥାଏ 5ଟାରେ, ଟିକେ ନିଦ ଭାଙ୍ଗେନି, ସେଥିପାଇଁ ସେ ଟିକେ ପୁରା ଥକା ହେଇଯାଏ ପୁରା। ଚାଲ ଯିବା। ଆଉ ଏଠି ଖାଉଛି ଛତୁଆ ଖାଇବ, ଟିଫିନ୍ ଆଜି ବିସ୍କୁଟ୍ ନେବ, ବିସ୍କୁଟ୍ ଆଉ ସେ ଗୋଟେ ପାମ୍ପଡ଼ ଟାଇପ୍ର ସେଇଟା ହିଁ ନେବ। ମୁଡ଼କି ସେ ତାର ମୁଡ଼କି ମୁଁ କାଲି ରଖିଦେଇଛି, ବିକା ଆସିଥିଲା, ସେଥିପାଇଁ ସେ ଦେଖିକିରି ମୁଁ ମୋତେ ମା ଏଗୁଡ଼ା ଟିଫିନ୍ ଦେଇଦେବୁ ବିସ୍କୁଟ୍ ଆଉ ସେଇଟା ନେଇଯିବ। କିନ୍ତୁ ପ୍ରତିଦିନ ସକାଳୁ ସେ ଛତୁଆ ଆଗ ଖାଏ, ତାପରେ ଛତୁଆ ଖାଇଲା ପରେ ହିଁ ତାପରେ ନିଏ ଟିଫିନ୍। ଯାହା ସିମେଇ କରେ ଆଉ ଉପମା କରେ, ନହେଲେ ଇପି କରେ, ଯାହା କରେ ମୁଁ ତାକୁ ଦିଏ। ଆଉ ଏଠି ଫାଇନାଲି ମୋର କାମ ସକାଳୁ ସକାଳୁ ତ ଜାଣିଥିବେ କେତେ କାମ, ଏ ଛୁଆ ସ୍କୁଲ ଗଲେ ମାନେ ବହୁତ କାମ ଲାଗିଯାଏ। ସକାଳୁ ଉଠିବାକୁ ଇଚ୍ଛା ହୁଏନି, ହେଲେ ତଥାପି ତା ଦେହରେ କାମ କରିବାକୁ ପଡ଼େ ମୋତେ। ମୋତେ ତ ବହୁତ ବିରକ୍ତ ଲାଗେ, କାହିଁକିନା ସକାଳୁ ଉଠିବାକୁ ମୋତେ ଇଚ୍ଛା ହୁଏନି। ସେଥିପାଇଁ ମୁଁ ଉଠିକିରି 5ଟାରୁ ଆଗ ତାକୁ ରେଡ଼ି କରି ଛାଡ଼ିଦେଲେ ତାପରେ ଗୋଟେ ଚିନ୍ତା ପଳାଏ ମୋର। ସେ ତ ଯେହେତୁ ସବୁ ଧଳା ପିନ୍ଧିବ, ଆଉ ଏଠି ମୁଁ ତା'ର ପିନ୍ଧା ପିନ୍ଧି ସବୁ ରେଡ଼ି କରିବି, ସେ ଉଠିବ, ଖାଇବ, ଏମିତି ତାକୁ ସେଥିରେ ବି ଯିବାକୁ କଷ୍ଟ, ଯେହେତୁ ଛୋଟ ପିଲାଟା ଏବେ ଯିବା ପାଇଁ।
ମୋ ପୁଅର ଏବେ ଗାଡ଼ି ଆସିଗଲା ଏଇଠି। ଗୁନୁ ଅନେଇଲୁ, ମୋତେ ଅନେଇଲୁ ଟିକେ। ଗୁନୁ ମୋତେ ଅନେଇଲୁ, ଗୁନୁ ମୋତେ ଅନେଇଲୁ। ଆଜି ପୁରା ଶନିବାର, ପୁରା ହ୍ୱାଇଟ୍ ହ୍ୱାଇଟ୍। ଏଠି ଗାଡ଼ି ଏଇଠି ଠିଆ ହେଇଛି, ଏଇଠି ଆସିବ। ଚାଲ ଯିବା, ମୁଁ ତାକୁ ଛାଡ଼ିଦିଏ, ତାପରେ ଯାହା।